ବସ୍କୁ 5 ଲକ୍ଷ ଟଙ୍କାର ଜରିମାନା। ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କା ଜରିମାନା ହୋଇଛି। ଆରଟିଓ 2 ଭୁବନେଶ୍ୱର ବସ୍ଟିକୁ ଫାଇନ୍ କରିଛନ୍ତି। ବସ୍ଟି କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା। ବସ୍ ନମ୍ବର OD10F0409କୁ ଜରିମାନା ହୋଇଛି। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜରିମାନା କରାଯାଇଥିବା ସୂଚନା ମିଳିଛି। ଟ୍ୟାକ୍ସ ସହ ମୋଟ 5,66,981 ଟଙ୍କା ଜରିମାନା କରାଯାଇଛି। ବସ୍ଟିର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ସୂଚନା ମିଳିଛି। ତ ବସ୍କୁ ହୋଇଛି 5 ଲକ୍ଷ ଟଙ୍କାର ଜରିମାନା। ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କା ଜରିମାନା ହୋଇଛି। ଆରଟିଓ 2 ଭୁବନେଶ୍ୱର ବସ୍ଟିକୁ ଫାଇନ୍ କରିଛନ୍ତି। ବସ୍ଟି କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା। ବସ୍ ନମ୍ବର OD10F0409କୁ ଜରିମାନା ହୋଇଛି। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦେଇ ନଥିବାରୁ ଜରିମାନା କରାଯାଇଥିବା ସୂଚନା ମିଳିଛି। ତ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଲୋକ, ଯେ ଦେଖିବା, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ତ ଲାଗୁଛି କି ଗୋଟେ ବସ୍କୁ 5 ଲକ୍ଷ ଟଙ୍କାର ଜରିମାନା ହୋଇଛି। ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ, ନିହାତି ଭାବରେ ଆପଣ ଯୋଉଟା କହିଲେ ଆଶ୍ଚର୍ଯ୍ୟର ବିଷୟ। ପ୍ରକୃତରେ ଗୋଟେ ବସ୍କୁ ଆରଟିଓ 2 5 ଲକ୍ଷ, ମାନେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ କରୁଛନ୍ତି ଏବଂ ସେ ବସ୍ଟି କୋରାପୁଟରୁ ଭୁବନେଶ୍ୱର ଆସୁଥିଲା। ତାକୁ ଏନଫୋର୍ସମେଣ୍ଟ ଟିମ୍ ତାକୁ ଡିଟେନ୍ କରିଛନ୍ତି ଆରଟିଓ ଭୁବନେଶ୍ୱର 2ର ଏବଂ ତାର ଖୋଲତାଡ଼ କାଗଜପତ୍ର ଯାଞ୍ଚ ପରେ ଜଣାପଡିଥିଲା ଏମଭି ଟ୍ୟାକ୍ସ 2019 ପରଠାରୁ, 2019ରୁ ଆଜି ପର୍ଯ୍ୟନ୍ତ ସେ ଏମଭି ଟ୍ୟାକ୍ସ ଦେଇନଥିଲେ ଏବଂ ଯୋଉଥିପାଇଁ କି ତାଙ୍କର ପେନାଲ୍ଟି ପଡିଛି ଏବଂ ଏ ପେନାଲ୍ଟି ପାଖାପାଖି 5.5 ଲକ୍ଷରୁ ଅଧିକ ଟଙ୍କାର ପେନାଲ୍ଟି ପଡିଛି ଏବଂ ବସ୍ଟିକୁ ମଧ୍ୟ ଅଟକ ରଖାଯାଇଛି, ମାନେ ଆରଟିଓ 2 ରଖିଛନ୍ତି। ତ ବିଶେଷ କରି ଏଥିରେ ଲୋକମାନେ ବି ଆସୁଥିଲେ ସେଇ ସମୟରେ ଏବଂ ଯେତେବେଳେ ତାର କାଗଜପତ୍ର ଯାଞ୍ଚ ହେଲା, ଜାଣିବାକୁ ମିଳିଲା ଯେ ଏତିକି ଟଙ୍କାର ସେ ଏମଭି ଟ୍ୟାକ୍ସ ଦେଇନାହାନ୍ତି 2019 ଠାରୁ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। କିନ୍ତୁ ଯେହେତୁ ସେ ଏମଭି ଟ୍ୟାକ୍ସ ଦେଇନଥିଲେ ଏବଂ ଡକୁମେଣ୍ଟ ତାଙ୍କର ଠିକ ନଥିଲା, ତେଣୁକରି ସେ ବସ୍କୁ ବର୍ତ୍ତମାନ ଫାଇନ ପଡିଛି। ବସ୍ ନମ୍ବରଟି ଆପଣ ଦେଖିବେ OD10F0409 ଏବଂ ଯୋଉ ବସଟା କି କୋରାପୁଟରୁ ଭୁବନେଶ୍ୱର ଆସୁଥିଲା। ତେଣୁ ନିହାତି ମାନେ ଆପଣ ଦେଖିବେ ଗୋଟେ ପଟେ ଏ ଆରଟିଓ 2 ପକ୍ଷରୁ ମଧ୍ୟ ଯୋଉ ଟ୍ରାଫିକ ହଉ ବା ଏମଭି ଟ୍ୟାକ୍ସ ହଉ, ଏସବୁ ସମ୍ବନ୍ଧୀୟ ଫାଇନ ମଧ୍ୟ ଗୋଟେ ପଟେ ଜାରି ରଖିଛି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ କୋଭିଡ ଟାଇମ ଥିଲାବେଳେ ଗୋଟେ ଏତେ ବଡ ଧରଣର ଫାଇନ, 5.5 ଲକ୍ଷ ଟଙ୍କାର ଫାଇନ ତାଙ୍କୁ ତଣ୍ଡ ଗଣିବାକୁ ପଡିଛି। ନିହାତି ଭାବରେ ତାଙ୍କ ପାଇଁ ମହଙ୍ଗା ହେଲେ ମଧ୍ୟ ଯେହେତୁ ନିୟମ ବହିର୍ଭୂତ କାମ ସେ କରିଛନ୍ତି, ଫାଇନ ଦେଇନାହାନ୍ତି, ଏମଭି ଟ୍ୟାକ୍ସ ଭରି ନାହାନ୍ତି, ତେଣୁ ତାଙ୍କ ପାଇଁ ଏଇଟା ନିହାତି ଭାବରେ ଗୋଟେ ମହଙ୍ଗା ହବ।
ନିଶ୍ଚିତ ଭାବରେ ଆଲୋକ, କହିପାରିବା କି ଯେହେତୁ ବର୍ତ୍ତମାନ କୋଭିଡର ସମୟ, ଅନେକ ସମୟ ଧରି ବସ୍ ମଧ୍ୟ ଚଳାଚଳ କରୁନଥିଲା ଏବଂ ଯାତ୍ରୀ ଏବେ ମଧ୍ୟ ହେଉନାହାନ୍ତି ସଠିକ ଭାବରେ, ଏ ସମୟରେ ଏଭଳି ଭାବରେ 5 ଲକ୍ଷ ଟଙ୍କାର ଫାଇନ୍ ନିଶ୍ଚିତ ଭାବରେ ମାଲିକକୁ ତ ବାଧିବ।
ନିହାତି ଭାବରେ ମାଲିକଙ୍କୁ ନିହାତି ଭାବରେ ତଣ୍ଡ ବାଧିବ। କିନ୍ତୁ ଯେହେତୁ ସେ ଏମଭି ଟ୍ୟାକ୍ସ ଦେଇନାହାନ୍ତି ଏବଂ ବସ୍ ଚଳାଚଳ କରୁଥିଲେ ଏବଂ କୋରାପୁଟରୁ ଭୁବନେଶ୍ୱର ଆଣୁଥିଲେ, ତେଣୁ ନିହାତି ଭାବରେ ଯେହେତୁ ମାନେ ତାଙ୍କୁ କଣ ସମୟ ଦିଆଯିବ କି ବା ଏକକାଳୀନ ପଇଠ କରିବା ପାଇଁ ତାଙ୍କୁ କୁହାଯିବ କି? ତେଣୁ ଗୋଟିଏ ପଟେ କୋଭିଡର ସମୟ, ବସ୍ ପରିଚାଳନା ବନ୍ଦ ରଖିଥିଲା ଦୀର୍ଘ ସମୟ ଧରି। ତେଣୁ ଏଇ ବାବଦରେ କଣ ପେନାଲ୍ଟି ତ କଟା ସରିଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ପେପର ରହିଗଲା, କିନ୍ତୁ ତାକୁ କୋଉ ଭଳି ଆକାରରେ ସେ ତାକୁ ଦାଖଲ କରିବେ, କେତୋଟି ପର୍ଯ୍ୟାୟରେ ଦାଖଲ କରିବେ କି କେମିତି ଦାଖଲ କରିବେ, ସେଟା ଆରଟିଓ ଅଧିକାରୀ ହିଁ ତାଙ୍କୁ ବିଶେଷ ଭାବରେ କହିବେ। କିନ୍ତୁ 5.5 ଲକ୍ଷ ଟଙ୍କାର ଫାଇନ ଗଣି ନିହାତି ଭାବରେ ବସ୍ ମାଲିକ ପାଇଁ ଗୋଟେ ମହଙ୍ଗା ଏବଂ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।